ଖୁସିର ସୀମା ଆଉ ବନ୍ଧବାଡ଼ ମାନୁନି। ଘର ସଜା ସରିଲାଣି, ଡିଜେ ବି ରେଡି। ଗାଡ଼ି ଭିତରେ ଭର୍ତ୍ତି ହୋଇ ରହିଛି ଉପହାର। ଆଜି ଘରକୁ ଫେରୁଛି ବହୁଚର୍ଚ୍ଚିତ ବାଳକ ରାହୁଲ ସାହୁ। ଆଉ କିଛି ସମୟ ପରେ ଘରେ ପହଂଚିବ ରାହୁଲ। 10 ଦିନ ହସ୍ପିଟାଲରେ ରହି ସୁସ୍ଥ ହେବା ପରେ ରାହୁଲ ଆଜି ଘରକୁ ଫେରୁଛି। ଦୀର୍ଘ 15 ଦିନ ପରେ ରାହୁଲ ଆଜି ତା ଘରେ ପାଦ ରଖୁଛି। ସେଥିପାଇଁ ପରିବାର ଲୋକେ କରିଛନ୍ତି ଭବ୍ୟ ଆୟୋଜନ। ରାହୁଲ ଘରେ ପାଦ ରଖିବା ପୂର୍ବରୁ ଘରକୁ ସାଜସଜ୍ଜା କରିବା ସହ ଆହୁରି କେତେ କ'ଣ ବ୍ୟବସ୍ଥା କରାଯାଇଛି, ଯାହାକୁ ଦେଖିଲେ ରାହୁଲ ଖୁସି ହେବ। ଖାଲି ସେତିକି ନୁହେଁ, ରାହୁଲର ମନପସନ୍ଦର ଉପହାରରେ ମଧ୍ୟ ଗାଡ଼ି ଫୁଲ୍। ବୋରୱେଲ୍ ଗାତ ଭିତରେ 5 ଦିନ ଫସି ରହିବା ପରେ ଗତ 14 ତାରିଖ ରାତିରେ ଗାତ ଭିତରୁ ଉଦ୍ଧାର ହୋଇଥିଲା ରାହୁଲ ସାହୁ। ସେହି ରାତିରେ ହିଁ ନିଜ ଗାଁ ବିରହଦରୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଯୋଗେ ନିଆଯାଇ ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 5 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରାହୁଲର ଚିକିତ୍ସା ଆରମ୍ଭ କରିଥିଲେ। ଧୀରେ ଧୀରେ ତାର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ଗତ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ହସ୍ପିଟାଲକୁ ଯାଇ ରାହୁଲକୁ ଦେଖିବା ସହ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ 10 ଦିନ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରୁଛି ରାହୁଲ।
भी काम आई और लॉर्ड जगन्नाथ का आशीर्वाद शुरू दिन से ही मिलता रहा। मैंने उनको भी नमन किया था। आज वो खुशी का पल है कि जब राहुल इतने लंबे और बड़े ऑपरेशन के बाद में, फिर ऑपरेशन के बाद में जो उसके हेल्थ इश्यूज थे, उन सभी से वो बाहर निकल के अपने घर को लौट रहा है। Happiest moment in the life. Thank you to the Apollo प्रबंधन, thank you to the collector Bilaspur.
ଆଜି ଦିନ 2ଟା ବେଳେ ଜାଞ୍ଜଗିର ଚାମ୍ପା ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ ଅପରାହ୍ନ 3ଟା ବେଳେ ନିଜ ଗାଁ ପିରହିଡ଼ିରେ ପହଞ୍ଚିବ ରାହୁଲ। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ସହ ଶୋଭାଯାତ୍ରା କରି ରାହୁଲକୁ ଘରକୁ ନିଆଯିବ ବୋଲି ଛତିଶଗଡ଼ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବୋରୱେଲ୍ ଗର୍ତ୍ତରୁ ଉଦ୍ଧାର ହେବା ପରେ ରାହୁଲର ଖାଇବା, ଚାଲିବା ଓ ଫିଜିଓଥେରାପି ବେଳର କିଛି ଭିଡିଓ ସାମ୍ନାକୁ ଆସିଥିଲା। ତେବେ ରାହୁଲ ମେଡିକାଲରୁ ଫେରୁଥିବା କଥା ଜାଣିବା ପରେ ତାଙ୍କ ଗାଁରେ ଖୁସିର ମାହୋଲ। ତାଙ୍କୁ ପାଛୋଟି ନେବା ପାଇଁ ଗାଁରେ ମଧ୍ୟ ଭରପୁର ପ୍ରସ୍ତୁତି ଚାଲିଛି। ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।